ଚଳିତ ମାସ 14 ତାରିଖରୁ ଆରମ୍ଭ ହୋଇଥିବା ଅଗ୍ନି ସୁରକ୍ଷା ସପ୍ତାହ ପାଳନ ଅବସରରେ ବାଲେଶ୍ୱର ଜିଲ୍ଲା ଅଗ୍ନିଶମ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଡାକ୍ତରଖାନାକୁ ଆସୁଥିବା ରୋଗୀ, ସାଧାରଣ ଲୋକେ, ଏମିତିକି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଓ ଅଧିକାରୀଙ୍କ ଉଦ୍ଦେଶ୍ୟରେ ମକ୍ ଡ୍ରିଲ୍ ପ୍ରଦର୍ଶିତ ହୋଇଥିଲା। ଜରୁରୀକାଳୀନ ସ୍ଥିତିରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଗ୍ରହଣର ବିଭିନ୍ନ କୌଶଳ ଏଥିରେ ପ୍ରଦର୍ଶନ କରାଯାଇଥିଲା। ଅଗ୍ନିଶମ ବିଭାଗର ଅଧିକାରୀ ସତ୍ୟପ୍ରିୟ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କର୍ମଚାରୀମାନେ ଅଗ୍ନି ନିର୍ବାପକ ବ୍ୟବସ୍ଥା ସାଙ୍ଗକୁ ଉଦ୍ଧାର କରିବାର କଳାକୌଶଳ ଦେଖାଇଥିଲେ। ବିଶେଷ କରି ରୋଷେଇ ବେଳେ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଲେ କିପରି ଲିଭାଇବା, ଘରେ କିମ୍ବା ଅଧିକ ଲୋକେ ଚଳପ୍ରଚଳ ହେଉଥିବା ସ୍ଥାନରେ ହଠାତ୍ ଅଗ୍ନିକାଣ୍ଡ ଘଟିଲେ କିପରି ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ସେ ସମ୍ପର୍କରେ ଅଗ୍ନିଶମ ବିଭାଗର ଅଭିଜ୍ଞ କର୍ମଚାରୀମାନେ ମକଡ୍ରିଲ୍ ଦେଖାଇବା ସହ ଉପସ୍ଥିତ ଲୋକଙ୍କୁ ବୁଝାଇଥିଲେ। ପ୍ରତିବର୍ଷ ଏପ୍ରିଲ 14ରୁ 20 ତାରିଖ ପର୍ଯ୍ୟନ୍ତ ଅଗ୍ନି ସୁରକ୍ଷା ସପ୍ତାହ ପାଳନ ହେଉଥିବା ବେଳେ ସପ୍ତାହ ସାରା ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ଅଗ୍ନିଶମ ଅଧିକାରୀ ଶ୍ରୀ ବେହେରା ସୂଚନା ଦେଇଛନ୍ତି।
ତ ଆଜି ଆମର ଯେଉଁ ଚାଲିଛି ବର୍ତ୍ତମାନ, ଯେଉଁ ଆମର ଅଫିସର ମାନେ ବା ଆମର ବାଲେଶ୍ୱର ଫାୟାର ଷ୍ଟେସନ ଆସିଛନ୍ତି କର୍ମଚାରୀ ଭାଇମାନେ, ଆପଣଙ୍କୁ ଆମର ଉଦ୍ଦେଶ୍ୟ ଏଇଟା ହେଉଛି, ଚାଲିଛି ବର୍ତ୍ତମାନ ଫାୟାର ସର୍ଭିସ୍ ଡେ ବା ଫାୟାର ସର୍ଭିସ୍ ୱିକ୍ ଚାଲିଛି ପ୍ରତିବର୍ଷ 14 ଏପ୍ରିଲ 14ରୁ 20। କାହିଁକି କରେ ନା ଆମର ଥରେ ବମ୍ବେ ଡାକ୍ ୟାର୍ଡ଼ ସିପ୍ରେ ନିଆଁ ଲାଗିଥିଲା। ସେଠି ବହୁତ ଲୋକ, ଆମର ଫାୟାର ଫାଇଟର 71 ମରିଥିଲେ। ତାଙ୍କୁ ସ୍ମରଣ ରକ୍ଷା କରିବା ପାଇଁ ବା କେମିତି ତାଙ୍କ ଧନ ଜୀବନ ନଷ୍ଟ ତାକୁ ନ କରିବା ପାଇଁ ଆମେ ଏପ୍ରିଲ 14ରୁ ଏପ୍ରିଲ 20 ଯାକେ ପ୍ରତିବର୍ଷ ଫାୟାର ସର୍ଭିସ୍ ୱିକ୍ ପାଳନ କରୁ। ଏଇ ଅବସରରେ ଆପଣମାନଙ୍କୁ ଯେହେତୁ ଏଇଟା ଗୋଟେ ପବ୍ଲିକ୍, ମାନେ ଆପଣ ବେଶୀ ଲୋକ କାମ କରୁଛନ୍ତି, ସେନ୍ସିଟିଭ୍ ଜାଗା, ମେଡ଼ିକାଲ ଅଛି, ଏଇଠି ଆମେ ଦେଖାଉଛୁ, ତାଙ୍କୁ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ଆୱାରନେସ୍ ପ୍ରୋଗ୍ରାମ୍ କେମିତି ଏପଟେ ନିଆଁ ନ ଲାଗିବ, ହାଉସ୍ କିପିଂ କେମିତି ଠିକ୍ କରିବେ, କେଉଁ କେଉଁ କାରଣ ଯୋଗୁଁ ମେନ୍ ହସ୍ପିଟାଲ ନିଆଁ ଲାଗେ, ତାର ପ୍ରିଭେନ୍ସନ୍ ଆମେ କ'ଣ କରିବା। ଯଦି ଆମେ ପ୍ରଥମତଃ ପ୍ରିଭେନ୍ସନ୍ କରିଦେବା, ଫାଷ୍ଟ ଏଡ଼୍ ଦେଇଦେବା, ତାର ନିଆଁ ଲାଗିବନି, ବେଶୀ ପୋଡ଼ିବନି। ତେଣୁ ସେଇକୁ ଆଖିରେ ନଜର ରଖି ଏପ୍ରିଲ ସପ୍ତାହକୁ ଆମେ ପାଳନ କରି, ଫାୟାର ସର୍ଭିସ୍ ୱିକ୍ ପାଳନ କରିବା ଅବସରରେ ଲୋକମାନଙ୍କୁ ଏଇ ବାର୍ତ୍ତା ଆମେ ଦେଉଛୁ, ଭାଇମାନେ, ଆପଣ ଯେଉଁଠି କାମ କରୁଛନ୍ତି, ଘରେ ହେଉ ବା ଆପଣ କର୍ମକ୍ଷେତ୍ର ହେଉ ବା ଅଫିସ୍ ହେଉ ବା କୌଣସି ଏକ ଜାଗାରେ କାମ କରୁଛନ୍ତି, କେମିତି ଫାୟାର ସର୍ଭିସର ଆୱାରନେସ୍ଟାକୁ କ୍ରିଏଟ୍ କରିବେ। ମେଡ଼ିକାଲଟାରେ ବେଶୀ ଲୋକଙ୍କ ଯିବା ଆସିବା ସରଗମ ଅଛି, ବିଭିନ୍ନ କାମ, ଅଫିସ୍ କାମ ହେଉଛି। ଧରନ୍ତୁ ଅଫିସରେ କାମ ଚାଲିଛି, ଏସି ଲାଗିଛି, ବନ୍ଦ କରି ପଳେଇଲେ। ଏସି ତଳେ ଯେଉଁ ଅଛି ଆପଣ ବୋର୍ଡ଼ ଅଛି, ସେ ତା ତଳେ ଫାଇଲ୍ ଥିବ, ନହେଲେ ସାଲାଇନ୍ ବଟଲ୍ ଥିବ, ସିଏ ସର୍ଟ ସର୍କିଟ୍ ହେଇକି କ'ଣ ସେ ତଳେ ଲାଗିବ, ତାକୁ ନିଆଁ ବ୍ୟାପିବ। ତାକୁ ନ ହେବ କରିବା ପାଇଁ ଏଇ ଯେଉଁ ଆମ କର୍ମଚାରୀ ଭାଇମାନେ ବାଲେଶ୍ୱରରେ ସବୁ କରୁଛନ୍ତି, ତାଙ୍କୁ ସବୁ ଆୱାରନେସ୍ ପ୍ରୋଗ୍ରାମ୍ କରୁଛନ୍ତି।
ମୁଁ ଆସିଷ୍ଟାଣ୍ଟ ଫାୟାର ଅଫିସର, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଆଜି ଯେଉଁ ଆମର ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଯେଉଁ ଆଜି ଯେଉଁ ଫାୟାର ସେଫ୍ଟି ଆୱାରନେସ୍ ଯେଉଁ ଚାଲୁଥିଲା, ତା ଭିତରେ ସବୁଠୁ ମେନ୍ ଆମର ଫୋକସ୍ ଥିଲା ଯେ ସଚେତନତା। ଆମର ଏଠି ଯେଉଁ ହସ୍ପିଟାଲ ପ୍ରିମିସେସ୍ ଭିତରେ ଯେଉଁ ନର୍ସ ଷ୍ଟାଫ୍ ମାନେ ରହୁଛନ୍ତି ବା ଯେଉଁ ଡକ୍ଟରମାନେ ରହୁଛନ୍ତି, ସିକ୍ୟୁରିଟି ପର୍ସନାଲ ରହୁଛନ୍ତି ଏବଂ ତା ବାଦେ ବି ଯେଉଁମାନେ ଅଫିସ୍ ଆସିଷ୍ଟାଣ୍ଟ ହିସାବରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଆମେ ଟ୍ରେଣ୍ଡ କଲୁ। ଏକ୍ସଟିଂଗୁଇସର ବା ତାଙ୍କ ପାଖରେ ଯେଉଁ ଅଗ୍ନି ନିର୍ବାପକ ଯନ୍ତ୍ର ଅଛି, ସେଗୁଡ଼ାକୁ ସେମାନେ କେମିତି ୟୁଟିଲାଇଜ୍ କରିକି ବା ୟୁଜ୍ କରିକି 11th ମୋମେଣ୍ଟରେ ଫାୟାର ସର୍ଭିସ୍ ପହଞ୍ଚିବା ପୂର୍ବରୁ ସେମାନେ ଫାଷ୍ଟ ଏଡ୍ ଫାୟାର ଫାଇଟିଂ କରିଦେଇପାରିବେ। ଏବଂ ସେଇ ଜିନିଷ ଉପରେ ଆମ ପାଖରେ ତାଙ୍କ ପାଖରେ ଯେତିକି ସବୁ ଏକ୍ସଟିଂଗୁଇସର ଥିଲା, ସେ ଏକ୍ସଟିଂଗୁଇସରକୁ ବାରି ବାରିକି ସେ ତାଙ୍କୁ ତା ଉପରେ ସବୁ ଟ୍ରେନିଂ ଦିଆଗଲା। ତା ଭିତରେ ମୁଖ୍ୟତଃ ସେମାନଙ୍କର ଫାୟାର ଫାଇଟିଂ ରହିଛି। ପ୍ରଥମେ ସେମାନେ ନିଆଁ ଲାଗିଲେ କୌଣସି ଜାଗାରେ, ଚାହେ ସେ LPG cylinder ହେଉ କିମ୍ବା ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ରେ ହେଉ, ନିଆଁ ଲାଗିଲେ ସେମାନେ ପ୍ରଥମେ କେମିତି ଇନିସିଆଲ ଷ୍ଟେଜ୍ରେ ସେମାନେ ଫାୟାର ଫାଇଟିଂ କରିବେ। ଏବଂ ଦୁସରା କଥା ହେଉଛି, ସେମାନଙ୍କର ଯଦି ସେମିତି କାଜୁଆଲିଟି ହେଲା ଭଳିଆ ପରିସ୍ଥିତି ହେଇଯାଉଛି ବା ଧୂଆଁପୂର୍ଣ୍ଣ ଘର ହେଇଯାଉଛି ବା ଲୋକମାନଙ୍କୁ କେମିତି ସେମାନେ ସେଫଲି ବାହାର କରିବେ ସେ ରୁମ୍ରୁ, ସେଇ ଉପରେ ଏମାନଙ୍କୁ ଟ୍ରେନିଂ ଦିଆଗଲା।
ଏଇଠି ନିଆଁ ଲାଗିଛି ନା, କିଛି ହବନି, ଆପଣ ଡରିବେନି। ଆମ ପାଖରେ ଖାଲି କପଡ଼ାଟା ଅଛି। ସେ କ'ଣ କରୁଛି ଦେଖ। ଭଲ ଉଡ଼ା ନିଆଁ ଜମା ଦେଇନି, ଭଲ ଜମା ଖୋଲି ରହ। ଗୋଟେ ମିନିଟ୍ ଆପଣ ଆମେ ରଖିଦେଲୁ, କାହିଁକି କହିଲେ ଏୟାର ବର୍ତ୍ତମାନ ବନ୍ଦ କରିଦେଲୁ। ଦେଖ, ସେ ଖୋଲ। ଆଚ୍ଛା, ଦେଖିଲେ କେମିତି? ଡରିବାର କିଛି ଅଛି? ଆପଣ ଘରେ ଯୋଉ ରୋଷେଇ କରୁଥିବେ, ଏମିତି ଜଳୁଛି, କପଡ଼ା ଅଛି, ସେ କ'ଣ କଲା, ପକେଇଦେଲା। ପକେଇ ଆମେ କ'ଣ କରୁ, ସବୁ ଏୟାରକୁ ବନ୍ଦ କରିଦେଲୁ।
ଆଉଥରେ, ଆଉଥରେ, ଆଉଥରେ।